ଜଗତସିଂହପୁର ବିଜୁ ଜନତା ଦଳରେ ଦଳୀୟ କନ୍ଦଳ, ପ୍ରଶାନ୍ତ ମୁଦୁଲି ବନାମ ଅମରେନ୍ଦ୍ର ଦାସ। ଜଗତସିଂହପୁର ବିଧାନସଭା ଆସନ ପାଇଁ କିଏ ଧରିବ ମଙ୍ଗ? କାହା ମୁଣ୍ଡରେ ମୁକୁଟ ବାନ୍ଧିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? ଜଣେ ବର୍ତ୍ତମାନର ଲୋକପ୍ରିୟ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ, ଆଉ ଜଣେ ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ଓ ପୂର୍ବତନ ଜିଲ୍ଲା ସଭାପତି। ବିଧାୟକ ପ୍ରଶାନ୍ତ ମୁଦୁଲି ନିର୍ବାଚନ ମଣ୍ଡଳୀର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ନିଜର ପତିଆରାକୁ ଅକ୍ଷୁଣ୍ଣ ରଖିଥିବା ବେଳେ ଅମରେନ୍ଦ୍ର ବି କୌଣସିଥିରେ କମ୍ ନାହାନ୍ତି। ବିଭିନ୍ନ ସ୍ଥାନରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରି ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ଅମରେନ୍ଦ୍ର। ଉଭୟଙ୍କ ସହ ହଜାର ହଜାର ସମର୍ଥକ ଶୁଭେଚ୍ଛୁମାନଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାଂଗଠନିକ କାର୍ଯ୍ୟ କରାଯାଉଛି କହୁଥିଲେ ମଧ୍ୟ ଉଭୟଙ୍କ ଟାର୍ଗେଟ ଜଗତସିଂହପୁର ବିଧାନସଭା ଆସନ। ଏସବୁ ମଧ୍ୟରେ ବିଜେଡିର ଦଳୀୟ କନ୍ଦଳ ସ୍ପଷ୍ଟ ବାରି ହୋଇପଡୁଥିଲେ ମଧ୍ୟ ଏହାକୁ ଏଡ଼ାଇ ଯାଇଛନ୍ତି ବିଧାୟକ ପ୍ରଶାନ୍ତ ମୁଦୁଲି। ଦଳ ଭିତରେ କୌଣସି ବିଭାଜନ ନାହିଁ, ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସମସ୍ତେ ମାନିନେବୁ କହିବା ସହ କିଏ କେଉଁଠି ବନ୍ଧୁ ମିଳନ କରି ଯଦି ଦଳୀୟ ବିଭାଜନ କରୁଥାଏ ତେବେ କିଛି ଫରକ ପଡ଼ିବନି ବୋଲି କହିଛନ୍ତି ବିଧାୟକ। ଅପରପକ୍ଷରେ ଅମରେନ୍ଦ୍ରଙ୍କ ସମର୍ଥକମାନେ ମଧ୍ୟ ଖୋଲାଖୋଲି ଅମରେନ୍ଦ୍ରଙ୍କୁ ଜଗତସିଂହପୁର ବିଧାନସଭା ଆସନରୁ ଟିକେଟ ମିଳିବା ଦରକାର ବୋଲି ପ୍ରତିକ୍ରିୟା ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଦୁଇ ଜଣଙ୍କ ଭିତରୁ କାହା ମୁଣ୍ଡରେ ମୁକୁଟ ବାନ୍ଧୁଛି ଦଳ କିମ୍ବା ଏ ଦୁଇ ଜଣଙ୍କୁ ବାଦ ଦେଇ ଏଣ୍ଟ୍ରି କରୁଛି ତୃତୀୟ ବ୍ୟକ୍ତି। ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.ଇନ୍।